ରାୟଗଡ଼ା ଜିଲ୍ଲା ରାମନାଗୁଡା ପୋଲିସ ପକ୍ଷରୁ ରାମନାଗୁଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ସମସ୍ତ ପ୍ରକାରର ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ଶୁକ୍ରବାର ଦିନ ଫାଣ୍ଡି ଅଧିକାରୀ ଛବିନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏସ୍ଆଇ ପୃଥ୍ୱୀରାଜ ଝଙ୍କାରଙ୍କ ସହିତ ସଦଳେ ବଳେ ରାୟଗଡ଼ା ଏବଂ ମୁନିଗୁଡ଼ାଠାରୁ ଗୁଣୁପୁର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ସମସ୍ତ ପ୍ରକାର bike, van, truck, bus, car ଭଳି ଚାରିଚକିଆ ଗାଡ଼ିକୁ ଅଟକାଇ helmet, seat belt, driving licence ସହିତ ଗାଡ଼ିର କାଗଜପତ୍ର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ବାଇକ୍ରେ ଅନେକ ସମୟରେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ହେଉଛନ୍ତି। ତେଣୁକରି ରାମନାଗୁଡା ପୋଲିସର ଏଭଳି ଯାନବାହନ ଯାଞ୍ଚକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଥିବା ବେଳେ ଏଭଳି ଚେକିଂକୁ ନିୟମିତ ଭାବରେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।